ବାଣ୍ଟିଛୁ। କାଲି ଡିମାଣ୍ଡ କରିକି ମୁଁ ଆସିଲି, କଲେକ୍ଟରକୁ ପାଇଲିନି, SDO, ADM, SDO କହିଲି ତହସିଲଦାରଙ୍କୁ ତୁରନ୍ତ ରିଲିଫ୍ ଦିଅ। 50-60 ବର୍ଷ ହେଲା ଆମେ ରିଲିଫ୍ ଦିଉ, ସଦାବେଳେ ସେ କଟକ କଟାପ ହେଇଯାଏ। ପାଣି ଘେର ଭିତରେ ସେମାନେ ରୁହନ୍ତି, ଗୋରୁ ଗାଈ ବି ଘେର ଭିତରେ ରୁହନ୍ତି, ଏଇନା ବି ରହିଛନ୍ତି। ଆଶ୍ରୟସ୍ଥଳୀ କରିଛୁ ଆମେ, ସେଠି ଅଛନ୍ତି ପଶୁ, ଗୋରୁ ଗାଈ ସେଇଠି ଅଛନ୍ତି, ଲୋକ ବି ଅଛନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ର ପଡ଼ିଛି, ସ୍ୱାସ୍ଥ୍ୟର ବ୍ୟବସ୍ଥା ହେଇଛି, ବିଡ଼ିଓ ପହଞ୍ଚନ୍ତି, ADM ପହଞ୍ଚେ, ରିଲିଫ୍ ପହଞ୍ଚିନି। କାଲି ସ୍ପଟରେ ବୁଲିକିରି ମୁଁ ଆସି ସରକାର ଦୃଷ୍ଟି ଆକର୍ଷଣ କରିଛି। ତୁରନ୍ତ ପାଣ୍ଡିଆବେଲି, ବୁଢ଼ାଙ୍ଗେରା ଓ ଯେଉଁ ଅଞ୍ଚଳରେ ନଷ୍ଟ ହେଇଛି ପନିପରିବା ପୁରା ଯାଇ, ତିରିମଲ ପନିପରିବା ଯାଇ, ରାଣୀପୁର ପନିପରିବା ଯାଇଛି, ବିଶିଆପଡ଼ା ପନିପରିବା ଯାଇଛି। ତେଣୁ ସରକାର ତୁରନ୍ତ କଳନା କରନ୍ତୁ କେତେ ପନିପରିବା, ବଢ଼ିଆ ପୋଟଳ ସେଠି ହୁଏ, ଜହ୍ନି ହୁଏ, ବାଇଗଣ ହୁଏ, ସବୁ ନଷ୍ଟ ହେଇଯାଇଛି। ସରକାର ତୁରନ୍ତ ରିଲିଫ୍ ପହଞ୍ଚନ୍ତୁ, କ୍ଷତିପୂରଣ ଦେବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ। କୃଷି ବିଭାଗ, ଷ୍ଟାଟିଷ୍ଟିକ୍ ବିଭାଗ ବୁଲିକିରି ରିପୋର୍ଟ ଦିଅନ୍ତୁ, ଭଲ ହେବ। କାହିଁ କେଉଁଠି ପହଞ୍ଚିଲା? ଏଇଠି ତ ପହଞ୍ଚିନି ଏପର୍ଯ୍ୟନ୍ତ ରିଲିଫ୍। ଆମେ ରିଲିଫ୍ ନେଇ କାଲି ପହଞ୍ଚେଇଲୁ, ଅଫିସର ପହଞ୍ଚିଛନ୍ତି କାଲି, ADM ପହଞ୍ଚିଲେ, SDO ପହଞ୍ଚିଲେ, ତହସିଲଦାର, BDO ପହଞ୍ଚିଥିଲେ। ସେ ଗାଁ 7 ଦିନ ହେଲାଣି, କାଲି ପହଞ୍ଚିଛନ୍ତି। ଆମେ ପହଞ୍ଚିଲା ପରେ, ଆଗରୁ ଯାଇନଥିଲେ, ମୁଁ ପହଞ୍ଚିଲା ପରେ, ବୋବେଇଲା ପରେ ଯାଇ ପହଞ୍ଚିଛନ୍ତି। ଏପର୍ଯ୍ୟନ୍ତ ରିଲିଫ୍ ନାହିଁ। ଗୋଟେ ଲଞ୍ଚ ପକେଇଛନ୍ତି, ଲଞ୍ଚରେ ଯିବା ଆସିବା କଲୁ। ମୁଁ କାଲି ସେ ଲଞ୍ଚରେ ରିଲିଫ୍ ପହଞ୍ଚି। ଶୁଖିଲା ବିବରଣୀ ଦିଅନ୍ତୁନି, ବିପଦ ଏଇନା ସେମାନଙ୍କର। ଓଡ଼ିଶାର ଯେଉଁ ଯେଉଁ ଜାଗାରେ, ବାଲେଶ୍ୱର, ଭଦ୍ରକ, ଯାଜପୁର ମୁଁ ଦେଖିଲି culture minister, higher education minister ଗଳି ଗଳି ବୁଲୁଛନ୍ତି, ରିଲିଫ୍ ବାଣ୍ଟୁଛନ୍ତି, ତାଙ୍କୁ ଧନ୍ୟବାଦ। ରେଭିନ୍ୟୁ ମିନିଷ୍ଟର ବି ବୁଲୁଛନ୍ତି। ମୁଖ୍ୟମନ୍ତ୍ରୀ ଆସି କ'ଣ ଆଜି ହେଲିକପ୍ଟରରେ ବୁଲିବେ? ବୁଲ, କିନ୍ତୁ ତଳେ ଖାଦ୍ୟ କେମିତି ପହଞ୍ଚିବ, ରନ୍ଧା ଖାଦ୍ୟ ଯେଉଁଠି ଯେଉଁଠି ଆଶ୍ରୟସ୍ଥଳୀ ହେଇଛି ସେଠି ପହଞ୍ଚିବ, ଗୋରୁ ଗାଈଙ୍କ ପାଇଁ ଖାଦ୍ୟ ପହଞ୍ଚିବ, ମେଡ଼ିସିନ ପହଞ୍ଚିବ। ଜଟଣୀରେ ମେଡ଼ିସିନ ପହଞ୍ଚି, ଡାକ୍ତର ଦଳ ପହଞ୍ଚିଛନ୍ତି, କିନ୍ତୁ ଅନ୍ୟ କିଛି ପହଞ୍ଚିନି। ତୁରନ୍ତ କେମିତି ପହଞ୍ଚିବ ଜଟଣୀ, ଖୋର୍ଦ୍ଧା ଜିଲ୍ଲାରେ ବ୍ୟବସ୍ଥା, ବାଲେଶ୍ୱରରେ, ଭଦ୍ରକରେ, ଆମର ଏଠି ବାଲିପାଟଣା ମୁଁ ଦେଖିଲି କିଛି ରିଲିଫ୍ ପହଞ୍ଚିନି ଏପର୍ଯ୍ୟନ୍ତ। ମୁଁ ଦେଖିଲି ଧଉଳି ତଳେ ଇଟିପୁର, ବାସୁଆଘାଇ ଏ ପଞ୍ଚାୟତରେ, ଧଉଳି ପଞ୍ଚାୟତରେ, ଶିଶୁପାଳ ପଞ୍ଚାୟତରେ କିଛି ରିଲିଫ୍ ପହଞ୍ଚିନି। କେମିତି ପହଞ୍ଚିବ ବ୍ୟବସ୍ଥା କରନ୍ତୁ। ନାଇଁ, ମୁଖ୍ୟମନ୍ତ୍ରୀ ପଳେଇ ଆସିକି ବୁଲିଲେଣି ହେଲିକପ୍ଟରରେ, ରାଜସ୍ୱ ମନ୍ତ୍ରୀ ବୁଲୁଛନ୍ତି। ଖାଲି ବୁଲିଲେ କ'ଣ ହେବ? ତଳେ ଖାଦ୍ୟ ପହଞ୍ଚାଅ, ଗୋରୁ ଗାଈଙ୍କ ଖାଦ୍ୟ ପହଞ୍ଚାଅ, ପଶୁ ପକ୍ଷୀ ଖାଦ୍ୟ ପହଞ୍ଚାଅ, ରନ୍ଧା ଖାଦ୍ୟ ଲୋକଙ୍କୁ ଦିଅ। ହାତରୁ ଦେଉଛ, ତମ ପେଡ଼ିରୁ ଦେଉଛ। ସେ ଯାହା ହଉ, ଆଜିଠୁ ଜୋରରେ ଅପରେସନ୍ ଆରମ୍ଭ କରିବେ ବୋଲି କହିଛନ୍ତି। ପାଣ୍ଡିଆ ବୋଲି ବୁଢ଼ାଗରା, ଖୋର୍ଦ୍ଧା ଅଞ୍ଚଳରେ ଯେଉଁ ବୁଢ଼ୀ ହେଇକି ରହିଛି, ବାଲିପାଟଣା ଅଞ୍ଚଳରେ ଯେଉଁ ବୁଢ଼ ବଢ଼ିକି ରହିଛି, ସବୁଠି ରିଲିଫ୍ ପହଞ୍ଚାନ୍ତୁ, ଭଲ ହେବ। କାଲି ବିସ୍କୁଟ, ଚୁଡ଼ା, ଗୁଡ଼।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।